ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛି। ଆସନ୍ତୁ ଦେଖିବେ ମାମା ହାତରେ ତିଆରି ମାଛ ପକୋଡ଼ା। ତ ଲାଳ ଗଳି ପଡ଼ିଲାଣି ଦେଖିକି। ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ମାମା ଗୋଟେ ଜାଗାରେ ଅଳ୍ପ କିଛି ମାଛ ନେଲେ। ଏଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ପକେଇଲେ। ତାପରେ ସେଥିରେ ସୋୟା ସସ୍, ଭିନେଗାର ପକେଇଲେ। ଏ ମାଛ ପକୋଡ଼ା ନିହାତି ବନେଇକି ଖାଇବେ। ଯଦି ଭଲ ଲାଗେ ମୋ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ପୋଦିନା, କଞ୍ଚା ଲଙ୍କା, ରସୁଣକୁ ବାଟିକି ଦେଲେ। ପରେ ସେଥିରେ କିଛି ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାଇଲେ। ପରେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଲେ। ସବୁକୁ ଭଲ ଭାବରେ ଗୋଳେଇ ଦେଲେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଛାଣିବା ପାଇଁ। ପ୍ରଥମେ ମାମା କଢ଼େଇରେ ତେଲ ଗରମ କଲେ। ତେଲ ପୁରା ଟକମକ ହେଇକି ଫୁଟିଗଲାଣି, ଦେଖନ୍ତୁ। ଏବେ ମାମା ମାଛକୁ ଗୋଟେ ଗୋଟେ କରିକି ଦେଇଦେଲେ। ଦେଖନ୍ତୁ, ମାମା ସବୁ ମାଛ ଦେଇଦେଲେ। ଏବେ ଗୋଟେ ପଟ ନେଉଟେଇ ଦେଲେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଗ୍ୟାସକୁ ପୁରା ହାଇରେ କରିବେ, ତାହେଲେ ଯାଇକି ମାଛ ପକୋଡ଼ା କ୍ରିସ୍ପି ହବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମାମା ଗୋଟେ ପ୍ଲେଟରେ କାଢ଼ିକି ରଖିଛନ୍ତି। ସାଙ୍ଗମାନେ, କେମିତି ହେଇଛି? ଲାଗୁଛି ନା? ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.